ଆଜି ଆମେ ଶତକଡ଼ା ବାହାର କରିବାର ଗୋଟେ ବହୁତ ହି ସହଜ ଟ୍ରିକ୍ ବିଷୟରେ ଜାଣିବା। ଆଉ ଯଦି ଆମକୁ ଦିଆଯାଇଥିବା ସଂଖ୍ୟା ମଧ୍ୟରେ ଶୂନ ଅଛି, ତାହେଲେ ଆମେ ଏଇ ଟ୍ରିକ୍କୁ ବ୍ୟବହାର କରି ଶତକଡ଼ା ବାହାର କରିପାରିବା। ତ ଏଇଠି ଆମେ କ'ଣ କରିବା? ପ୍ରଥମେ 9କୁ 6 ସହ ଗୁଣିଦେବା। 9 ଗୁଣନ 6 କେତେ ଆସିବ ଆମର? 54। ତାପରେ କେତେ ଅଛି? ଶୂନ। ତାହେଲେ ଶୂନ ଜାଗାରେ ଏଇଠି ଆମେ ଦେଇଦେବା ଦଶମିକ ବିନ୍ଦୁ। ତାପରେ 9କୁ ପୁଣି ଥରେ 2 ସହ ଗୁଣିବା। 9 ଗୁଣନ 2 କେତେ ଆସିବ? 18। 12କୁ କ'ଣ କରିବା? ପ୍ରଥମେ 6 ସହ ଗୁଣିବା। 12 ଗୁଣନ 6 କେତେ ଆସିବ? 72। ତାପରେ ଏଇଠି କେତେ ଅଛି ଆମର? ଶୂନ। ତ ଶୂନ ଜାଗାରେ ଦେଇଦେବା ଦଶମିକ ବିନ୍ଦୁ। ତାପରେ ପୁଣି ଥରେ 12କୁ 4 ସହ ଗୁଣିବା। 12 ଗୁଣନ 4 କେତେ ଆସିବ? 48। ତ 14କୁ ପ୍ରଥମେ 9 ସହ ଗୁଣିବା। 14 ଗୁଣନ 9 କେତେ ଆସିବ? 126। ତାପରେ ଶୂନ ଅଛି, ତ ଶୂନ ଜାଗାରେ ଦେଇଦେବା ଦଶମିକ ବିନ୍ଦୁ। ପୁଣି ଥରେ 14କୁ 2 ସହ ଗୁଣିବା। 14 ଗୁଣନ 2 କେତେ ଆସିବ? 28। ଏଇ ଯେଉଁ ଉତ୍ତର ଆମର ଆସିଲା, ଏଇଟା ଆମର ଭୁଲ ଆସିଯିବ। ତ ଯେତେବେଳେ ତମେ ଏମିତି ଗୁଣନ କରିବ ଏବଂ ଗୁଣିଲେ ଯଦି ଆମର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ତାହେଲେ ସେଇ ସଂଖ୍ୟାକୁ କ'ଣ କରିବ? ଏପଟେ ଆଣିକି ଏଇ ସଂଖ୍ୟା ସହ ଆମେ କ'ଣ କରିବା? ମିଶାଇଦେବା। ତ ଉତ୍ତର ଏଇଠି କେତେ ଆସିବ? 29.26। ସେହିପରି ଭାବେ 304ର 11% କେତେ ହେବ, ସେଇଟା ତମେମାନେ କମେଣ୍ଟ ସେକ୍ସନରେ ଜଣେଇବ।